ହାଇ ଫ୍ରେଣ୍ଡସ୍, ପୂର୍ବ ଭିଡ଼ିଓରେ ଆପଣମାନେ ଜାଣିଯାଇଥିବେ ଆମେ ଯାଇଥିଲୁ ତାଳଚେର। ଦିଶାର କିଛି ମାନସିକ ଥିଲା ପୂରଣ କରିବା ପାଇଁ। ତାଳଚେରରେ ପହଞ୍ଚି ତା ପରଦିନ ସକାଳେ ଆମେ ବାହାରିଥିଲୁ ତାଳଚେରର ଫେମସ୍ ଠାକୁରାଣୀ ମା ହିଙ୍ଗୁଳାଙ୍କ ପାଖକୁ। ହିଙ୍ଗୁଳାକୁ ଯିବା ବାଟରେ ପଡ଼ିଲା ଗୋଟେ ଜଙ୍ଗଲ, ଯେଉଁଠିକି ଜଣେ ଅନ୍ଧମୁନି ହାତର ରେଖାକୁ ଚିହ୍ନି ସେ କହିଦିଅନ୍ତି ଭବିଷ୍ୟ କଥା। ଆମେମାନେ ବି ସେଠି ଟିକେ କିଛି ସମୟ ରହିଯାଇଥିଲୁ। ଆମର କ'ଣ ପୂର୍ବରୁ ହେଇଥିଲା ଆଉ କ'ଣ ଆଗକୁ ହେବ, କିଛି ଭବିଷ୍ୟ ସେ ବି କହିଥିଲା ଆମ ସମସ୍ତଙ୍କର। ଆମେ ଶୁଣିକି ଫେରି ଆସିବା ସମୟରେ ସେ ଯେଉଁ ଜଙ୍ଗଲଟାର ଭ୍ୟୁରେ କିଛି ଫଟୋ ବି କ୍ଲିକ୍ କରିକି ଫେରିକି ଆସିଥିଲୁ। ତ ବାଟରେ କିଛି ସମୟ ସେଇଠି ହିଁ ଲେଟ୍ ହେଇଗଲା, କାଳେ ପହଡ଼ ପଡ଼ିଯିବ, ସେଥିପାଇଁ ଜଲ୍ଦି ଜଲ୍ଦିରେ ଆମେ ବାହାରି ପଳେଇ ଆସିଲୁ କେଉଁଠିକି, ହିଙ୍ଗୁଳା ମାଙ୍କ ମନ୍ଦିରକୁ। ତ ଏଇ ଦେଖନ୍ତୁ, ହିଙ୍ଗୁଳା ମାଙ୍କ ମନ୍ଦିରକୁ ଯିବା ବାଟରେ କେମିତି ଭ୍ୟୁ, କେତେ ସୁନ୍ଦର ହେଇଛି ତାଙ୍କ ମନ୍ଦିରଟା। ଆଗକୁ ଗଲେ ଆପଣ ଦେଖିବେ ମନ୍ଦିର ଭିତରଟା କେତେ ସୁନ୍ଦର ହେଇଛି। ଆଉ ବାଟର ଭ୍ୟୁଟା ବି ନ କହିଲେ ନ ସରେ, ଏତେ ସୁନ୍ଦର ହେଇଛି ବାଟର ଭ୍ୟୁଟା। ଆପଣ ବି ଦେଖିକି ଜାଣିପାରୁଥିବେ, ଦୁଇ ପଟରେ ଗଛ ଆଉ ମନ୍ଦିରଟେ ଆଗରେ। ଦେଖନ୍ତୁ କେମିତି ହେଇଛି ମନ୍ଦିରଟି।
ମନ୍ଦିର କାଇଁ ଦେଖାଯାଉନି? ମନ୍ଦିର ଦିଶୁନି। ଓଲୋ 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 ଓ ଓ ନାନୀ। ହଁ, ଉଠିବ। ଓଲୋ ଓ ଓ।
ଚାଲ।
ବଡ଼ ଦେହ ତ। ମାମା କାଇଁ? ମାମା କାଇଁ?
କଣ?
ହାଏ। ଏଠି ଫାଇନାଲି ଆମେ ସବୁ ପହଞ୍ଚିଗଲୁଣି ମାଙ୍କ ମନ୍ଦିର। ଏଠି ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଇଛି। ୟାର ମାନେ ଉପରଟା ଏତେ ସୁନ୍ଦର ଭାବରେ ହେଇଛି। ଆଗକୁ ଗଲେ ମନ୍ଦିର ଦେଖିବା। ପ୍ରଥମେ ଆମ ଛୁଆଙ୍କୁ ଦେଖିବା। ଆସୁଛନ୍ତି ମୋ ମା। ଓହୋ, ମୋ ଛୁଆଟା ଆସୁ ଆସୁ ବାନ୍ତି ହେଇଗଲା ଯେ ତାକୁ ଭଲ ଲାଗୁନି ଦେହ, ଖୁସି ଅଛି। ହାଏ ମାମୁନ, ମାମୁନ, I Mamun, love you, love you. ମୋ ସୁନ୍ଦରୀ ଏବେ ଆସୁଛି ତା ମାମା ସୁନ୍ଦରୀ ସହିତ। ହେଲା, ହେଇ ତ ବାପା ଦୌଡ଼ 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 ଆସୁଛନ୍ତି। ତାଙ୍କୁ ଦେଖି ସିଏ ବେଶୀ ଆମ୍ୟୁଜ୍ଡ ହେଉଛି ବେଶୀ। ହେଲା, ପଛରେ ନାନୀ, ମା, ସିପୁନୁ ସବୁ ଭୋଗ ଡାଲା ହେରିକା ରେଡ଼ି କରିକି ଆସୁଛନ୍ତି। ଆମେ ଏବେ ଦେଖିବା କି ମନ୍ଦିର ଭିତରେ କେମିତି ହେଇଛି। ଏଠି ଦେଖନ୍ତୁ, ଏଠି ମାଙ୍କର ଦି ସିଂହ। ଆଉ ଏଇଟା ହେଉଛି ମାଙ୍କର ପୁରା ମନ୍ଦିର ଭ୍ୟୁ, ଯେଉଁଟା ମୁଁ ଆଗକୁ ନେଇକି ଦେଖାଉଛି। ଜୟ ମା ହିଙ୍ଗୁଳା, ଜୟ ମା ହିଙ୍ଗୁଳା, ଜୟ ମା ହିଙ୍ଗୁଳା, ଜୟ ମା ହିଙ୍ଗୁଳା। ମାମୁନ, ହାଇ। ଆଣ୍ଡ ଏଟା ହେଉଛି ମାଙ୍କର ପୁରା ଦାଣ୍ଡ। ମା ଦାଣ୍ଡରେ ମା।
ତ ମାଆଙ୍କ ମନ୍ଦିର ବହୁତ ଭିଡ଼ ବି ନଥିଲା, ଲୋକ ଥିଲେ, ବହୁତ ବି ଲୋକ ନଥିଲେ। ଆମେ ଆରାମସେ ଠିଆ ହେଇକି ଠାକୁରାଣୀକି ଦେଖି ପାରିଥିଲୁ। ତ ସେଠି ଦେଖନ୍ତୁ, ତିନିଟା ଠାକୁରାଣୀ ପୂଜା ହୁଅନ୍ତି। ଯେତେବେଳେ ପୂଜା ବି ହେଉଥିଲା, ଆମେ ଯାଇଥିଲୁ, ମା ହାର ଚଢ଼ା ହେଉଥିଲା। ତ ନନା ହାର ଚଢ଼ାଇଲା ବେଳେ ମୁଁ କିଛି ଫଟୋ କ୍ଲିକ୍ କରିକି ନେଇ ଆସିଥିଲି। ଦେଖିପାରୁଥିବେ କେମିତି ପୂଜା ହେଉଛି। ଆମେ ବି ସେଠି ଭୋଗ କରିଥିଲୁ। ମୁଁ ସାଇଡ଼୍ରେ ରହି କିଛି ଫଟୋ ଉଠେଇକି ଆଣିଥିଲି, କିନ୍ତୁ ସେଠି ଗୋଟେ ବହୁତ ବଡ଼ ଆଟ୍ରାକ୍ଟିଭ୍ ଥିଲା ଏଇ ଯେଉଁ ଦୀପଟିଏ, ବହୁତ ସୁନ୍ଦର ଦେଖାଯାଉଥିଲା। ମୁଁ ସେଠି ଫଟୋ ଉଠେଇଥିଲି, ଯେଉଁଟାକି ଅଖଣ୍ଡ ଦୀପ ଭାବରେ ସବୁବେଳେ ସେଠି ହିଁ ଜଳୁଥାଏ।
କିଏ ସେ? ଟିକେ ରୁହ।
ପାଇଦେ ପାଣି, ପାଦୁକା ପାଇଦେ। ଆଉ ସିନ୍ଦୁର ଟିକେ ଲଗେଇଦେ, ସିନ୍ଦୁର ଲଗେଇଦେ, ସିନ୍ଦୁର ଚନ୍ଦନ, ସିନ୍ଦୁର ତାକୁ ଟିକେ ଲଗେଇଦେ। ସିନ୍ଦୁର ଟିକେ, ତା ଚନ୍ଦନ ଟିକେ।
ଟିକି ଟିକି ଲଗେଇବୁ, ଟିକି ଟିକି ଟିକି, ଏଇ ଟିକି, ଏଇ ଏଇ।
ସୁନ ଲଗା।
ଟିକି ଟିକି ପା, ଟିକି ଟିକି ଲଗେଇବୁନି?
ବୋଉ ଲଗେଇଛ?
ନା।
ଜୟ ମା ଦୁର୍ଗେ, ଦୁର୍ଗତି ନାଶିନୀ ମା, ସିଂହବାହିନୀ ଶକ୍ତିଦାୟିନୀ, ସିଂହବାହିନୀ ଶକ୍ତିଦାୟିନୀ। ମୁଁ ଆପଣଙ୍କୁ ଦେଖିବି ବର୍ତ୍ତମାନ କେମିତି ମାଙ୍କର ମନ୍ଦିରର ଭିତର କାରୁକାର୍ଯ୍ୟ କେମିତି ହେଇଛି। ମୁକ୍ତି ପ୍ରଦାୟିନୀ ମା, ମା ମୁକ୍ତି ପ୍ରଦାୟିନୀ ମା, ଜୟ ମା ଦୁର୍ଗେ, ଦୁର୍ଗତି ନାଶିନୀ ମା। ନମସ୍ତେ ମାତା ଭବାନୀ ଶଙ୍କର ଘରାଣୀ, ଚୈତନ୍ୟ ରୂପିଣୀ ମାଗୋ ବର ପ୍ରଦାୟିନୀ, ଦୁଷ୍ଟ ବିନାଶନ ପାଇଁ ତୋର ଅବତାର, ସନ୍ଥ ଜନ ପାଳିନୀ ମା ମହିମା। ଜୟ ମା ଦୁର୍ଗେ, ଦୁର୍ଗତି ନାଶିନୀ ମା, ସର୍ବଦେବ ଶକ୍ତି ମାଗୋ ଅଜନି ସମ୍ଭୂତା, ଦନୁଜ ଦଳିନୀ ଦେବୀ ଦଶ ଭୁଜା ମାତା, ଶକ୍ତିମୟ ଶକ୍ତିମୟୀ ମଙ୍ଗଳକାରିଣୀ।
ସେଠି ମନ୍ଦିରରେ ତ ପୂଜା ସରିଲା ପରେ ଆମେ ଯେତେବେଳେ ବାହାରକୁ ଆସିଲୁ, ଏତେ ମାଙ୍କଡ଼ ବସିଥିଲେ। ଯିଏ ଯାହା ଭୋଗ ଆଣୁଥିଲେ, ତାଙ୍କୁ ମାଗିକି ସେମାନେ ଖାଇ ଦେଉଥିଲେ।
ତ ମାଙ୍କଡ଼ ସହିତ ତାର ଭାବ ଟିକେ ଡର ଥାନ୍ତା, ଟିକେ ଡର।
ଅବଶ୍ୟ କାହା ଉପରେ କପିଳାସ ଭଳିଆ ଚଢ଼ି ଯାଉନଥିଲେ। ଯିଏ ଯାହା ଦେଉଥିଲେ ସେମାନେ ଖାଇ ଦେଉଥିଲେ।
ମାମୁନୁ, ମାମୁନୁ, ମାଙ୍କଡ଼ କାଇଁ?
ତାଙ୍କୁ ବିରକ୍ତ କଲେ ସେ ଖତେଇ ହେଉଥିଲେ କି ବିରକ୍ତ ହେଉଥିଲେ।
ମାଙ୍କଡ଼ କାଇଁ? ମାଙ୍କଡ଼ କାଇଁ?
ନହେଲେ ତାଙ୍କୁ ବିରକ୍ତ ନ କଲେ ସେମାନେ ଆରାମସେ ଦେବ ତୁମ ହାତରୁ ନେଇକି ଆରାମସେ ସେମାନେ ଖାଇଥାନ୍ତେ।
ମାଙ୍କଡ଼ କାଇଁ? ସେଇଠି, ସେଇଠି ମାଙ୍କଡ଼।
ଆଉ ସେଠି ଗାଈମାନଙ୍କ ସଂଖ୍ୟା ବି କମ୍ ନୁହେଁ କି କୁକୁରମାନଙ୍କ ସଂଖ୍ୟା ବି କମ୍ ନୁହେଁ।
ମାଙ୍କଡ଼ କାଇଁ? ମାଙ୍କଡ଼ କାଇଁ? ସେଇଠି, ସେଇଠି ମାଙ୍କଡ଼ ସେଇଠି। ଆଉ ମାମୁନୁ, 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 ଭୋ ଭୋ କାଇଁ?
ବହୁତ ସାରା ଗାଈ, ବହୁତ ସାରା ମାଙ୍କଡ଼, ବହୁତ ସାରା କୁକୁର ସେଠି ଆଭେଲେବୁଲ୍।
ଭୋ ଭୋ କାଇଁ? ଭୋ ଭୋ ମାନେ କୁକୁର କାଇଁ?
ଯେତେ ଯାହାକୁ ଯାହାକୁ ତୁମେ ଖାଇବାକୁ ଦେଇପାରିବ, ସମସ୍ତେ ଆସିକି ହାଜିର ହେଇଯିବେ।
କୁକୁର କାଇଁ?
ଯେତେ ତୁମେ ନେଇକି ଖୋଇବାକୁ ଦେଇପାରିବ, ସେତେ ଭଲ।
କୁକୁର କାଇଁ? ଆ ଆ ଆ ଦେଖନ୍ତୁ, ମାନେ ମୋ ଛୁଆକୁ ଦେଖନ୍ତୁ, ତାର କି ମାନେ ସାହସ। ମୋ ସେ ଆ ଆ ଆ, ଦେଖନ୍ତୁ। ମା ମୋ ଛୁଆକୁ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ। ମାମୁନୁ, ମାଙ୍କଡ଼ କାଇଁ? ମାମୁନୁ, ମାଙ୍କଡ଼ କାଇଁ? ସେଇଠି ମାଙ୍କଡ଼। ଓହୋ, ଆଚ୍ଛା ଆଚ୍ଛା। ଆଉ କୁକୁର କାଇଁ? ଗେଲୁ, କୁକୁ କାଇଁ? କୁକୁର ଏଇଠି ଅଛି। ଲଭ୍ you ଗେଲୁ, ଗେଲୁ। ଓ ମାଙ୍କଡ଼ ମାନଙ୍କୁ ଲଭ୍ you ଚାଲିଛି, ମାଙ୍କଡ଼ ମାନଙ୍କୁ ଲଭ୍ you.
ଚୁନରିଟା ଟିକେ କରିଦିଅନ୍ତୁ।
ହଁ, ସେଇଟା। ହଁ।
ଆଜ୍ଞା, ଏଥିରେ ସିନ୍ଦୁର ଟିକେ ଦେଇଦିଅନ୍ତୁ। ଚୁନି ନବ? ଚୁନି ନବ?
ମାଙ୍କୁ ଦେଇଦିଅ।
ଆଜ୍ଞା, ସମର୍ପଣ ନଡ଼ିଆଟା କରିଦେବେ। ଆଜ୍ଞା।
ଏଠି ଆ ଆ ଡକା ହଉଛି ମାଟି ଘୋଡ଼ାକୁ। ଏଠି ମାଙ୍କଡ଼କୁ ଡକାବ। ମାମା, ଡାକିଲୁ ମାଙ୍କଡ଼କୁ, ଆ ଡାକିଲୁ ଆ। ହଁ।
ଗଡ଼େଇ ଦେ ପାଦୁକ ଟିକେ।
ଟିକେ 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 ଟିକେ, ଠାକୁର ପାଖରେ ଗଡ଼ିଗଲ, ଠାକୁର ପାଖରେ ଗଡ଼ିଯାଅ, ଗଡ଼ିଯାଅ, ଗଡ଼ିଯାଅ।
ତମେ ଟିକେ ଏଠ ଗଡ଼େଇ ଦେ, ଗଡ଼େଇ ଦେ, ଜବରଦସ୍ତ କରୁନୁ।
ମାଙ୍କ ମୁଣ୍ଡ ନମ ନମ ନମ, ଏଇ ଏଇ ନମ ନମ, ଏଇ ନମ।
ଗଡ଼େଇ ଦେ, ଗଡ଼େଇ ଦେ, ଜବରଦସ୍ତି ଗଡ଼େଇ ଦେ। ଏଇ ତାକୁ ଟିକେ ଜବରଦସ୍ତ ଗଡ଼େଇ ଦେଲ। ଠାକୁର ପାଖରେ ଗଡ଼େଇବାକୁ ସେ କ'ଣ ହଉଛି? ସେ ଉଠି ପଡୁଛି ବା ସେ ବୋଉ। ଯା ବେଳା, କାନ୍ଦି ଯା ଯା। କାହିଁକି ଆଣୁଛୁ ମାଙ୍କଡ଼? କାହିଁ ମାଙ୍କଡ଼? ଦେଖିବା ମାଙ୍କଡ଼। ସିଏ ତାକୁ ନିଅ ଲୋ, ସେ କାକୁଡ଼ି ଖାଇବେନି, ସେ କାକୁଡ଼ି ଖାଉନାହାନ୍ତି।
ଲେମ୍ବୁ ଖାଇଲେ।
ଆରେ ନଉନି, ଜବରଦସ୍ତି ସେ ଦେବେ। ନେ, ଇଏ ସୀମାଟା
ଏମାନେ ଖାଉନାହାନ୍ତି।
ଦେ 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 ଦେ। ସିଏ ଖାଇବ। ଦେ, ତୁ ଗୋଟେ ଖାଇଦେ।
ତୁ ନହେଲେ ପାଟି ମାର ମାର ଭୋଗ ଟିକେ। ଏଇ ଦେଖ, ବଢିଆ ମଜା, ସେ ଛଡେଇକି ଖାଉଛି, ଦେଖ, ଛଡେଇକି ଖାଉଛି, ଛଡେଇ ପାରୁନି, ସେ ଫୋପାଡ଼ି ଦେଲା।
ସେ କେମିତି ଖାଉଛି ସେ ଗୋଟା କାକୁଡ଼ିକି କେମିତିଆ?
ଓ ଇଏ ତାର ଯାଇକି ଡାଲା ଉଣ୍ଡାଳୁଛି।
ସେ ଡାଲି ଅଣ୍ଡା ଡାଲା ନାହିଁ ଲୋ। ସେ ତାକୁ ଧରିବୁ, ସେ ଧରିବ। ଧର ମାମା, ଧର ମାମା, ଧର।
ମାମା ଧରିଲ।
ଧରେ, ସେ ଧରନି। ଦେ ଦେ ଦେ, ବୁଲି ଦେ।
ଧର ଏଇଟା।
ପ୍ରଭୁ। ହଁ।
ଏଇଟା ଆକ୍ଚୁଆଲି ମୋର ଭଲ ଲାଗୁନି। ତମେ ସ୍ୱାମୀ ସ୍ତ୍ରୀ ତିନି ଜଣ ଯାକ ଠିଆ ହେଲ ଏଇଠି, ଟିକେ ଟିକେ ଠିଆ।
ସେଠି କ'ଣ ଅଛି?
ମତେ କହୁଛି ମା ମା।
କ'ଣ ଖାଉଛୁ? କ'ଣ ଖାଉଛୁ?
ପଡ଼ିଯିବୁ।
କାକୁଡ଼ି ଖାଉଛୁ? କାକୁଡ଼ି ଖାଉଛୁ କହୁଛି।
ତମେ ତିନି ଜଣ ପାଖାପାଖି ଠିଆ ହୁଏ। ମା ଯେମିତି ଠିଆ ହଉଛି, ଯେମିତି ଅଛୁଆଁ ଲୋକ।
ଛାଡ଼ିଦେ, ତୁ ଛାଡ଼ିଦେ ତାକୁ, ସେ ଉଠି ଉଠି।
ତମେ ତିନି ଜଣ ଠିଆ ହୁଅ।
ମାଆଙ୍କର ପୂଜା ସରିବା ପରେ ଆମେମାନେ ସେଠି କିଛି ଫଟୋ କ୍ଲିକ୍ କରିଥିଲୁ। ଗ୍ରୁପ୍ ଫଟୋ ବି ବହୁତ ସାରା ଉଠେଇଛୁ, ଯେଉଁଟାକି ପଛକୁ ରହିଗଲା, ଆଗକୁ ରହିପାରିଲାନି, ସେଟା ପଛରେ ରହିଯାଇଛି। ଆପଣମାନେ ଆଗକୁ ଦେଖିବେ। ତ ସେଠି ଆମେ ସମସ୍ତେ ମିଶିକି କିଛି ଫଟୋ ଉଠେଇଥିଲୁ କିଛି ସ୍ମୃତି ରଖିବା ପାଇଁ। ତାପରେ ଫେରି ଆସିବା ସମୟରେ ଆଗରେ ଯେଉଁ ପ୍ରଥମ ଷ୍ଟାର୍ଟିଂରୁ ଦେଖେଇଥିଲି, ଯେଉଁ ଫ୍ରି ସ୍ପେସ୍ଟା ଥିଲା, ସେଠି ଦିଶା କେଉଁ ରେଟ୍ରେ ଦୌଡ଼ୁଛି, ସେ କାହାକୁ ବି ଧରା ଛୁଆଁ ଦେଉନି। ତ ଆଗରୁ ତ ଆପଣମାନେ ଜାଣିଥିବେ, ସେ ଯେଉଁ ଦୋକାନ ଯାଉ, ମଲ୍ ଯାଉ, ଯେଉଁଠିକି ବି ଯାଉ, ସେ କାହାକୁ ଧରା ଦେବାର ନାହିଁ, ସେ ଖାଲି ଦୌଡ଼ୁଥିଲା। ଏଠି ସେମିତି ଦୌଡ଼ୁଛି, ସମସ୍ତେ ତା ପଛେ ପଛେ ଦୌଡ଼ୁଛନ୍ତି, କିନ୍ତୁ ସେ ବି ସେମିତି ପଛେ ପଛେ ସମସ୍ତଙ୍କ ଆଗେ ଆଗେ ଦୌଡ଼ୁଛି।
ହଁ, ଟିକେ।
ଖାଇଦେ, ଖାଇଦେ ଟିକେ, ଖାଇଦେ, ବହୁତ ଦୌଡ଼ିଲୁଣି, ଖାଇଦେ ଟିକେ।
କାନ୍ଦିବ, କାନ୍ଦିବ।
ଗୋଡ଼େଇ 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 ଛୁ, ଗୋଡ଼େଇ ଗୋଡ଼େଇ ଛୁ, ତାକୁ ଗୋଡ଼େଇ ଗୋଡ଼େଇ ଛୁ, ତାକୁ ଗୋଡ଼େଇ ଗୋଡ଼େଇ ଛୁ, ଗୋଡ଼େଇ ଗୋଡ଼େଇ ଛୁ, ଗୋଡ଼େଇ ଗୋଡ଼େଇ ଛୁ।
କଣ ହେଲା? ନା ନା ନା, ଝିଅ ତ ଇଏ ତ ପକେଇଲେ, ଆଉ ଆମେ ତ ଦେଲୁ। ପଳେଇଲା ତ ମାମୁଁ ପଛେ ପଛେ ଦୌଡ଼ି ପଳେଇଲା। ଏ ତମେ ଟିକେ ଉଠ ଆଗରୁ।
ତାର ମାନେ ଗୋଟେ ଖେଳିଆ ମନ ହବ। ହଁ, ଦେଖିବା କି।
ତମେ ଉଠିଲ। ଏ ତମେ ଗଲ ଆଜ୍ଞା। କୁଆଡ଼େ ଦେଖୁନ, ଆଗେ ଆଗେ ଦୌଡୁଛି, ଦୌଡୁଛି। ଟିକେ ସମୟ ଠିଆ ହେଇକି କାକୁଡ଼ି ଟିକେ ଖାଇ ଦଉଛି। ଦୌଡୁଛି, ଟିକେ ସମୟ ଠିଆ ହେଇକି କାକୁଡ଼ି ଟିକେ ଖାଇ ଦଉଛି। ହେଇ ଦେଖ, ଦୌଡ଼ି ଦୌଡ଼ି ଆସୁଛି, ଟିକେ ସମୟ ଠିଆ ହଉଛି, କାକୁଡ଼ି ଟିକେ ଖାଇ ଦଉଛି। ହଁ, ଗଲି। ଆଚ୍ଛା ଆଚ୍ଛା ଆଚ୍ଛା, ଯିବା। ହଁ, ଯାଉଛି ରେ। ତାହେଲେ ଦୌଡ଼ି ଦୌଡ଼ି ପଳେଇଲାଣି।
ଟିକେ ନେଇ ଆମ ତାକୁ।
ତମେ ଯାଅ ନା, ସେ ପଳେଇ ଆସିବ ସେଇଠୁ। କେହି ନ ଗଲେ ସେ ପଳେଇ ଆସିବ।
ହେଇ ଆସିଲା। ଦୁଡ଼ିଆ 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 ଦୁଡ଼ିଆ।
ମାମା, ତୁ କେମିତି ଚାହିଁଲୁ? ସେ ଖାଇବାକୁ ଦବ, ସେ ପାଇଲାଣି, ଖାଇବାକୁ ଦବ, ସିଏ ଆଉ ଶୁଣିବ। ତମେ ହାତ ଟିକେ ଉଠା।
ଏଇ ଛୁଆଟା ମାରିବ, ଇଏ ତା ହାତରୁ ନେଇଯିବ।
ଆସିଲୁ ମୋ ଛୁଆ ନେଇଯିବ, ତା କାକୁଡ଼ି ନେଇଯିବ, କାକୁଡ଼ି ନେଇଯିବ, ସେ କାନ୍ଦି।
ହଁ, ତା ହାତରୁ।
କଣ?
ସେ କୁଆଡ଼େ ପଳେଇଲା, ପଳେଇଲା, ଗଳି ପଡ଼ିବ, ଗଳି ପଡ଼ିବ।
ଏଇ ଯୋଉ ପାଟିରେ ପୁରେଇ।
ଫାଇନାଲି ଆମର ବୁଲାବୁଲି ସରିଗଲା। ଏଠି ବହୁତ ମାତ୍ରାରେ ଷଣ୍ଢ, ଗାଈ, ମାଙ୍କଡ଼, କୁକୁର ବହୁତ ସାରା। ଚାଲ ଭିତରକୁ ଯିବା, ସେମାନେ ପଶି ସାରନ୍ତୁ ଆମେ।
ଏ ବନ୍ଦ କରିଦେ ଯା। ନା, ସେତିକି ଆଉ ଯିବନି।
ଏଇଟା ଗୋଟେ ମାନେ ତାଳଚେର ଯୋଉ କହନ୍ତିନି, ତାଳଚେର ଆସିବ କୋଇଲା ଖଣି ନ ଦେଖିବୁ, ଏମିତି କିଛି କଥା ନାହିଁ। ଏଇଟା ଦେଖନ୍ତୁ, ଆମେ ଆସି ପହଞ୍ଚି ଗଲୁଣି ଖଣି ଅଞ୍ଚଳରେ। ଏଠି ଲେଖା ହେଇଛି କି ଖଣି ଅଞ୍ଚଳ ସର୍ବସାଧାରଣ ନିଷେଧ ଅଟେ। ଫିର ବି ଦେଖିବା କେମିତି କ'ଣ ହେଇଛି। ଏଇଠି ଦେଖନ୍ତୁ, ମାମୁଁ ଭାଣିଜୀ ଯାଇକି ଆଗୁଆ ଦେଖିଲେଣି ଖଣି ହେଲା। ଏ ଖଣି ଗୋଟେ ସମୟ ଥିଲା ପୁରା ଭିତରୁଆ ଥିଲା, ବର୍ତ୍ତମାନ ଆସ୍ତେ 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 ବାହାରକୁ ପଳେଇ ଆସିଲାଣି। ଦେଖନ୍ତୁ ଖଣି ଅଞ୍ଚଳ, ଏଇଟା କୋଇଲା ଖଣି।
ଯିବ କଣ ଧରିଛି, ସେ କୁଆଡ଼େ ଯିବ?
ମାମୁନୁ, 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 ଦେଖିଲୁ ମାମୁନୁ।
ତ ଦେଖିଲେ ତ ଏଇଟା କେମିତି ମାଇନ୍ସ ପିକ୍ଚରଟା ଦେଖିଲେ। ଆମେ ସେଠି କିଛି ଫଟୋଜ ଉଠେଇକି ଫେରିଥିଲୁ। ଫେରିବା ପୂର୍ବରୁ ମୁଁ ପୂର୍ବରୁ ବି କହିଛି ଯେ କିଛି ଗ୍ରୁପ୍ ଫଟୋ ମୁଁ ପଛରେ ସେୟାର କରିଛି, ଯେଉଁଟାକି ଆଗକୁ ରହିପାରିଲାନି। ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ପ୍ଲେସ୍ ବି ଥିଲା ସେ ମାଆଙ୍କ ମନ୍ଦିରରେ, ଯାଇକି ପଛରେ ରହିଗଲା। ଠିକ୍ ଅଛି, ସେତିକିରେ ଆମର ମାଆଙ୍କ ଦର୍ଶନ ସରିଗଲା। ସେତିକି ବି ସରିନି, ସେଦିନରେ ଆମେ ବହୁତ ଜାଗା ବୁଲିଛୁ। ଆଉ ଗୋଟେ ଭିଡ଼ିଓ ମୁଁ ପାର୍ଟ 2ରେ ଆଣିବି, ଯେଉଁଥିରେ କି ଦେଖିବେ ଆମେ ଆଉ କୁଆଡ଼େ କୁଆଡ଼େ ଯାଇଛୁ। କେତେ ସୁନ୍ଦର ସୁନ୍ଦର ପ୍ଲେସ୍ ବି ସେଠି ଅଛି। ଆମେ ଆହୁରି ବହୁତ ଜାଗା ଯାଇଛୁ। ନେକ୍ସଟ ଭିଡ଼ିଓ ଦେଖିବା ପାର୍ଟ 2ରେ। ଏଇଠି ରଖୁଛି, ବାଏ ବାଏ।